ଗଞ୍ଜାମ ଜିଲ୍ଲା ଘରୋଇ ମାଲିକ ସଂଘ ପକ୍ଷରୁ ସଂଘର ଜୋନାଲ ସମ୍ପାଦକ ସନ୍ତୋଷ କୁମାର ପଲେଇ ଓ ଆସିକା ଜୋନ୍ର ସଂଘ ସମ୍ପାଦକ ମୁନା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆସିକା ଚିନିକଳର ଡାକ ବଙ୍ଗଳାଠାରେ ଏକ ଜରୁରୀ ନେତୃସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ କରି ବ୍ରହ୍ମପୁର, ଆସିକା, ଫୁଲବାଣୀ, ଭୁବନେଶ୍ୱର, ବାଲିଗୁଡ଼ା, କୋରାପୁଟ, ରାଉରକେଲା ଯାତ୍ରୀବାହୀ ବସ୍ ଦୈନନ୍ଦିନ ଚଳାଚଳ କରିବା ସମୟରେ ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ବ୍ୟାପକ ଭାବେ ସଂଘର ନିର୍ଦ୍ଧାରିତ ଅର୍ଥରାଶିଠାରୁ ବହୁ ଅର୍ଥ ବିଭିନ୍ନ ଆଳ ଦେଖାଇ ଆଦାୟ କରାଯାଉଥିବା ଯୋଗୁଁ ବସ୍ ମାଲିକମାନେ ବ୍ୟାପକ କ୍ଷତି ସହୁଛନ୍ତି ଏବଂ ରାତ୍ର ସମୟରେ ବସ୍ ପିଛା 500ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରୁଥିବା ସ୍ଥଳେ ଟିକେଟ୍ ବୁକିଂ ପିଛା 40ରୁ 50 ଟଙ୍କା ପର୍ଯ୍ୟନ୍ତ ଜୋରଜୁଲମ ଭାବେ ଆଦାୟ କରାଯାଇଛି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଏହି ବସ୍ ଷ୍ଟାଣ୍ଡରେ ଦୈନନ୍ଦିନ ରହି ଉକ୍ତ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏକ ବସ୍ ବ୍ୟବସାୟକୁ ସ୍ଥିର ଶାନ୍ତି ଶୃଙ୍ଖଳାରେ ଏହି ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଜିଲ୍ଲା ସଂଘର ସମ୍ପାଦକ ସୁଭାଷ ଚନ୍ଦ୍ର ପଟ୍ଟନାୟକ ବା ଟୁଟୁବାବୁ କହିଛନ୍ତି, ଆଗାମୀ ଦିନରେ କୌଣସି ବସ୍ ଷ୍ଟାଣ୍ଡରେ ଏହିଭଳି ଜୋରଜୁଲମ ଚାନ୍ଦା ଆଦାୟକୁ ବରଦାସ୍ତ କରାଯିବ ନାହିଁ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ପତି, ସୀତାରାମ ମହାନ୍ତି, ଇ ଲୋକନାଥ, ମୁନା ପାଣିଗ୍ରାହୀ, ରମା ପାତ୍ର, ପୂର୍ଣ୍ଣ ପୁଷ୍ଟି, ସୁଦୂରୁ ପ୍ରଧାନ, ବାବୁଲା ରାଓ, କାଳୁଚରଣ ଜେନା, ରଞ୍ଜନ ଗୌଡ଼, ରାମକୃଷ୍ଣ ପାତ୍ର, କାଳୁ ପଣ୍ଡା, ଗୋପବନ୍ଧୁ ମହାପାତ୍ର, ସୁଭାଷ ଚନ୍ଦ୍ର ଦେହୁଡ଼ି, ବିପ୍ରଚରଣ ବାରିକ, ନାଗା ପାଣିଗ୍ରାହୀ, ଶିବ ପ୍ରଧାନ, ଚନ୍ଦନ ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ମାଲିକମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।